ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମରାଜ୍ୟ ବିଷୟରେ ପଢ଼ିବା। ବଙ୍ଗୋପସାଗର ଠାରୁ ଆରମ୍ଭ କରି ପୂର୍ବଘାଟ ପର୍ବତମାଳା ପର୍ଯ୍ୟନ୍ତ କଳିଙ୍ଗ ବୋଲି ଯାହା ଦିନେ ପରିଚିତ ଥିଲା, ଆଜି ତାହା ଓଡ଼ିଶା ନାମରେ ପରିଚିତ। ଓଡ଼ିଶାର ମାଳ ଅଞ୍ଚଳରେ ବା ପାର୍ବତ୍ୟ ଅଞ୍ଚଳରେ କେଉଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ଯାଯାବର ଜୀବନଯାପନ କରୁଥିଲେ। ଜଙ୍ଗଲରେ ପଶୁ ଶିକାର କରି ତାର ମାଂସ ପୋଡ଼ି ଫଳମୂଳକୁ ଖାଦ୍ୟ ରୂପେ ଓ ଝରଣାର ଜଳକୁ ପାନୀୟ ରୂପେ ବ୍ୟବହାର କରୁଥିଲେ। ବଣର ପାହାଡ଼ ଘେରା ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ବାସ କରୁଥିବା ଆଦିମ ମନୁଷ୍ୟ ହିଁ ଆଜିର ଆଦିବାସୀ ବା ଜନଜାତି। ଆଦିବାସୀ ବା ଜନଜାତିର ଅର୍ଥ ହେଲା ଏକାଦିକ୍ରମେ ଏକ ଭାଷା, ଏକ ସଂସ୍କୃତି ଓ ଏକ ସାମାଜିକ ଜୀବନର ମୂଳଦୁଆ ଉପରେ ପ୍ରତିଷ୍ଠିତ ଏକ ସାମାଜିକ ଗୋଷ୍ଠୀ। ଆଦିମ କାଳରୁ ଏମାନଙ୍କ ଜୀବନ, ସଂସ୍କୃତି, ପରମ୍ପରା ଅତୁଟ ରହିଆସିଛି। ଆଦିମ ଅଧିବାସୀମାନଙ୍କର ଚଳଣି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଟେ। ଆଚାର ବିଚାର ଓ ଖାଦ୍ୟପେୟ, ବେଶପୋଷାକ, ଆଭୂଷଣ, ଭାଷା, ସଙ୍ଗୀତ, ନୃତ୍ୟ ଓ ଚିତ୍ର ସବୁଥିରେ ସ୍ୱତନ୍ତ୍ର। ମାତ୍ର ସଭ୍ୟତାର ବିକାଶରେ ସେମାନେ ସର୍ବମୂଳ ଉପାଦାନ। ଆମ ଭାରତର ସମ୍ବିଧାନ ଅନୁସାରେ ଭାରତରେ ବସବାସ କରୁଥିବା 437ଟି ଜନଜାତି ମଧ୍ୟରୁ ଓଡ଼ିଶାରେ 62 ପ୍ରକାର ଜନଜାତି ବସବାସ କରନ୍ତି। ଭାରତର ସମସ୍ତ ଜିଲ୍ଲାମାନଙ୍କରେ ଆଦିବାସୀମାନେ ନିଜର ଉପସ୍ଥିତ ଜାହିର କରୁଥିଲେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ତଥା ମାଲକାନଗିରି ଓ କଳାହାଣ୍ଡି ଆଦି ଜିଲ୍ଲାରେ ଆଦିବାସୀମାନେ ବହୁଳ ଭାବରେ ବସବାସ କରୁଥିବାର ଦେଖିବାକୁ ମିଳେ। କେତେକ ଜୀବିକା ତଥା ଭାଷାଗତ ଭିନ୍ନତା ସତ୍ତ୍ୱେ ଓଡ଼ିଶାର ଏହି ପାର୍ବତ୍ୟ ଜନଜାତିମାନଙ୍କର ସଂସ୍କୃତି, ଚଳଣି ଏକକ, ଅଭିନ୍ନ ତଥା ଅନନ୍ୟ। ତେବେ ଆମ ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ ରହନ୍ତି, ସେ ବିଷୟରେ ଜାଣିବା। ଆମ ରାଜ୍ୟର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ କନ୍ଧମାନେ ବେଶୀ ସଂଖ୍ୟାରେ ବସବାସ କରନ୍ତି। ସେହିପରି ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। କୋଲମାନଙ୍କର ସଂଖ୍ୟା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ମାତ୍ରାରେ ଥାଏ। ସେହିପରି ସଉରାମାନେ ରାୟଗଡ଼ା, ଗଜପତି, ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରିଥାନ୍ତି। କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। ସାନ୍ତାଳମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି। କୋଲମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। ଚାଷବାସ ହେଉଛି ପରଦା, ଗରବା ଓ ସଉରାମାନଙ୍କର ପ୍ରଧାନ କାର୍ଯ୍ୟ। ସାଧାରଣତଃ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି। ଏହିସବୁ ଅଧିବାସୀମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି ଓ ପର୍ବପର୍ବାଣି ପାଳନ ସମୟରେ ନାଚ ଗୀତର ଆୟୋଜନ ମଧ୍ୟ କରିଥାନ୍ତି। ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ଆଦିର ବିଶେଷତ୍ୱ ଅଛି। ଏସବୁ ସେମାନଙ୍କର କଳା ଓ ସଂସ୍କୃତିର ପରିଚୟ ଦିଏ। ବର୍ତ୍ତମାନ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣିରେ ଅନେକ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଓ ବିଭିନ୍ନ କର୍ମସଂସ୍ଥାରେ କାମ ମଧ୍ୟ କଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁ ଯୋଜନା କରିଛନ୍ତି। ବର୍ତ୍ତମାନ ଆମର ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ ବିଷୟଟି ଶେଷ ହୋଇଯାଇଛି। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।